ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି 6 ମାସ ଭିତରେ ବିସ୍ଫୋରଣ ହେବ, ବିସ୍ଫୋରଣ ଅନ୍ୟ ନାମ ଦଳ ଭିତରେ ବିଭାଜନ ହେବ। ତେଣୁକରି ନା ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିବା ଓ ଗଢ଼ିବାର ଅଭ୍ୟାସ ଏବଂ ସାମର୍ଥ୍ୟ ବିଜେପିର ଅଛି। ବିଜେଡ଼ି କ'ଣ ନା ଯୋଡ଼ିଏ ପି ବିଜେଡ଼ିକୁ କ୍ଷତିଗ୍ରସ୍ତ କରିଛି, ଅଧିକ ଦିନ ପାୱାର ରହିବା ଏବଂ ପାଣ୍ଡିଆନ ବାବୁ ନିର୍ବାଚନ ପ୍ରଚାରରେ ବୁଲିବା। ଏଇ ଯେଉଁ ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ନାରା କେବଳ ଲୋକସଭାରେ ପ୍ରତିଫଳିତ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, ଭୋଟ ଗଣତି ବାକି ଅଛି, ମଝିରେ ଏକ୍ଜିଟ୍ ପୋଲ୍ ଆସିଛି। ଏକ୍ଜିଟ୍ ପୋଲ୍ ଆସିଲା ପରେ ଏହା ଏକ୍ଜାକ୍ଟ ପୋଲ୍ ବା ଏକ୍ସଟ୍ରା ପୋଲ୍ ନା କେତେ ସତ କେତେ ମିଛ, ବିଜେପି ବିଜେଡ଼ି ମଧ୍ୟରେ ଆଶା ଓ ଆଶଙ୍କା ତିଆରି ହେଇଛି। ବିଶେଷ କରି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ତାହା ଆକୁରେଟ୍ ନହେଲେ ବି ତା'ର ପାଖାପାଖି ନିଶ୍ଚିତ ଭାବରେ ଜନମତ ରହିଛି। କାରଣ ପ୍ରଥମ ଥର ପାଇଁ ଏକ୍ଜିଟ୍ ପୋଲ୍ ଆସିଛି ଯେ 38% ଯଦି ବିଜେଡ଼ି, 40% ହେଉଛି ବିଜେପି। ଏଇ ଯେଉଁ ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ନାରା କେବଳ ଲୋକସଭାରେ ପ୍ରତିଫଳିତ ହେବ ନା ବିଧାନସଭାକୁ ପ୍ରଭାବିତ କରିବ, ଏଇ ଗଣିତ ବର୍ତ୍ତମାନ କଷା ଚାଲିଛି ବିଜେଡ଼ି ବିଜେପି ଉଭୟ ଶିବିରରେ। ବିଜେପି ମହଲରେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଦେଖିଲା ପରେ ବିଜେପି ମହଲରେ ଗୋଟେ ଆନନ୍ଦର ଆଭାସ ଦେଖିବାକୁ ମିଳୁଛି। ବିଜେଡ଼ି ବିରୁଦ୍ଧରେ ବିଜେଡ଼ି କାର୍ଯ୍ୟାଳୟରେ ବିଜେଡ଼ି ନେତାମାନଙ୍କ ମଧ୍ୟରେ ଆଶା ଓ ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ମୋଟାମୋଟି ଭାବରେ ଏବଂ କଂଗ୍ରେସ ମଧ୍ୟ 9ରୁ ଅଧିକ ସିଟ୍ ପାଇବ। ଯେଉଁ ବିଜେପିର ସଂଖ୍ୟା ବଢ଼ିଲା, କଂଗ୍ରେସର 4-5 ବଢ଼ିଲା, ତାହା କାହାର କ୍ଷତି କଲା? ତାହା ବିଜେଡ଼ିର କ୍ଷତି ହେବ। ବିଜେଡ଼ି ଗଣିତରୁ ବିଜେଡ଼ି ଅଙ୍କରୁ ସେଗୁଡ଼ା ଖସିବ। ତେଣୁ ବିଜେଡ଼ି କ'ଣ ନା ଯୋଡ଼ିଏ ପି ବିଜେଡ଼ିକୁ କ୍ଷତିଗ୍ରସ୍ତ କରିଛି, ଅଧିକ ଦିନ ପାୱାର ରହିବା ଏବଂ ପାଣ୍ଡିଆନ ବାବୁ ନିର୍ବାଚନ ପ୍ରଚାରରେ ବୁଲିବା। ବିଜେଡ଼ି ନେତାମାନେ ମଧ୍ୟ ସେ କଥା ସ୍ୱୀକାର କରୁଛନ୍ତି। ତେଣୁକରି ଏଇ ଯେଉଁ କେତେ କ୍ଷତି କରିଛି ତାହା ବିଧାନସଭା ସେମାନେ ଜାଣିଲେଣି ଯେ ଲୋକସଭା ଆମଠୁ ଅଧିକା ବିଜେପି ପାଇବ, କିନ୍ତୁ ବିଧାନସଭାରେ କେତେ ଦୂର ତାହା ପ୍ରତିଫଳିତ ହେବ ତାହା ଗୋଟେ ଇଏ ହାୱାରେ ବର୍ତ୍ତମାନ ବିଜେପି ଯେତିକି କହୁଛି ଆମେ ସରକାର ରାଜ୍ୟରେ କରିବୁ, ଏବଂ ହିସାବରେ ବିଜେଡ଼ି ତାର କହୁଛି ଯାହା ହେଲେ ବି ଆମେ ସରକାର କରିବୁ, ନହେଲେ ଆବଶ୍ୟକ ପଡ଼ିଲେ ମଧ୍ୟ କଂଗ୍ରେସର ସମର୍ଥନ ବିଜେଡ଼ି ନେଇପାରେ। କାହିଁକିନା ପୂର୍ବରୁ ସେ କହିଛି ବିଜେପି ଆଉ କଂଗ୍ରେସଠାରୁ ଆମେ ସମଦୂରତ୍ୱ କଥା କହିଲେ ବି ସମବନ୍ଧୁତ୍ୱ ଭାବରେ ବିଜେଡ଼ି ତାର ନିର୍ବାଚନ କୌଶଳ ତିଆରି କରି ରଖିଥାଏ। କିନ୍ତୁ ଗୋଟେ କଥା, ଆଜି ଯଦି 70ରୁ 80 ଭିତରେ ବିଜେଡ଼ି ଆସେ, ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି 6 ମାସ ଭିତରେ ବିସ୍ଫୋରଣ ହେବ, ବିସ୍ଫୋରଣ ଅନ୍ୟ ନାମ ଦଳ ଭିତରେ ବିଭାଜନ ହେବ। ତେଣୁକରି ନା ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିବା ଓ ଗଢ଼ିବାର ଅଭ୍ୟାସ ଏବଂ ସାମର୍ଥ୍ୟ ବିଜେପିର ଅଛି। ତେଣୁ ବୋଧେ ପ୍ରଧାନମନ୍ତ୍ରୀ ସେଇ ଆଧାରରେ ଗୋଟା ପ୍ରକାର ପରୋକ୍ଷରେ ବିଜେଡ଼ିକୁ ଧମକ ଦେଇକି ଯାଇଛନ୍ତି। ଆଉ ବିଜେଡ଼ିର ମଧ୍ୟ ଚମକ କମିଛି। ଆଉ ବିଜେଡ଼ି ଯେଉଁ ଦ୍ୱିତୀୟ ଚାରୋଟି ପର୍ଯ୍ୟାୟର ପ୍ରଥମ 2 ପର୍ଯ୍ୟାୟ ବିଜେଡ଼ି ସପକ୍ଷରେ ଜନମତ ଥିଲା, ଏଇ ଯେଉଁ 2 ପର୍ଯ୍ୟାୟ ରହିଲା 25 ଏବଂ 1, ଆଉ ବିଜେପି ସପକ୍ଷରେ ଗୋଟେ ଅଦ୍ଭୁତପୂର୍ବ ଜନମତ ତିଆରି ହେଇଛି। ଉପକୂଳ ଥିଲା ବିଜେଡ଼ିର ଗଡ଼, ଏଠି ଗଡ଼ମଡ଼ ହେଇଛି। ତେଣୁ ବିଜେଡ଼ି କେତେ କ୍ଷତିଗ୍ରସ୍ତ ହେବ ତାହା ଯଦି 42ଟାରୁ ଯଦି ଯିଏ 25ଟା ଆସନ ଯାହା ସପକ୍ଷରେ ଯିବ ସିଏ ସରକାର ଗଢ଼ିବ ବୋଲି ଦାବିଦାର ହେଇପାରେ। ତେଣୁ ଦେଖାଯାଉ 9ରେ ଶପଥ ବିଜେଡ଼ି ନେବ କି 10ରେ ବିଜେପି ଶପଥ ନେବ, କାହାର ସତ ହେବ। ଆଉ ଗୋଟିଏ ଦିନ ଅପେକ୍ଷା କର, ଗୋଟିଏ ଦିନ ପରେ 4ରେ ଜଣାପଡ଼ିଯିବ। ତେଣୁକରି ଜଠଠାରୁ ଜୁଇ ଅଫର୍ ପରେ ଅଫର୍ କଲା ପରେ ବି ବିଜେଡ଼ି ଏତେ ସଫର ହେଲା କାହିଁକି, ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଏକ୍ଜାକ୍ଟ ପୋଲ୍ ଆକୁରେଟ୍ ପୋଲ୍ ନହେଲେ ବି ପାଖାପାଖି ତା ପ୍ରତିଫଳିତ ହେବ ବୋଲି କୁହାଯାଉଛି।